ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ନବରାତ୍ରି ଚାଲିଛି। ତ ଅଲରେଡ଼ି ମୋର ତିନିଟା ନବରାତ୍ରି ସରିଲାଣି, ଆଜି ଚତୁର୍ଥ ନବରାତ୍ରି। ଫାର୍ଷ୍ଟ ନବରାତ୍ରିରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିଥିଲି, ଆଉ ଦୁଇଟା ଦେଖେଇ ପାରିନି, କାହିଁକିନା ମମି ଦେହ ଟିକେ ଖରାପ ଥିଲା, ତ ସେଥିପାଇଁ ମୁଁ ଟିକେ ବ୍ୟସ୍ତରେ ଥିଲି। ଆଉ ଆଜି ଟିକେ ମମି ଠିକ୍ଠାକ୍ ଅଛି, କାହିଁକିନା ମମିର 3 ଡେଜ୍ ହେବ ତାର ଝାଡ଼ା ଫାଡ଼ା ହେଉନଥିଲା, ବିଲକୁଲ ବି ହେଉନଥିଲା। ତ କ'ଣ ତାର ଅସୁବିଧା ହେଉଥିଲା, ତାପରେ ତାକୁ ତାର ଆଜି ଟିକେ ତା ଦେହ ଭଲ ଅଛି। ସେଥିପାଇଁ ଭାବିଲି, ମୁଁ କହିଲି ବହୁତ ଦିନ ହେଇଗଲାଣି, 2 ଦିନ ହେଇଗଲାଣି ଗ୍ୟାପ୍, ତ ମୁଁ ଭିଡ଼ିଓ କରିନି। ଆଜି ଭାବୁଛି ଭିଡ଼ିଓଟା ଷ୍ଟାର୍ଟ କରିବି। ତ ପୁଣି ଆଜି ନବରାତ୍ରି, ତା ସହିତ ଆଜି ନବରାତ୍ରି ସହ ଆଜି ହେଉଛି ଗଣେଶ ଚତୁର୍ଦ୍ଦଶୀ, ତ ସେଇଟା ବି ଆଜି ମୋର ଅଛି। ତ ପୂଜା କରିବି ଏବିକା। ତ ପୂଜା କଲାବେଳେ ମୁଁ ଏତେ ଭିଡ଼ିଓ ଫିଡ଼ିଓ କରେନି ନା, ବହୁତ କମ୍ କରେ ଭିଡ଼ିଓ, ନହେଲେ ମୋ ମାଇଣ୍ଡଟା ଡାଇଭର୍ଟ ହେଇଯାଏ, ବୁଝିପାରିଲେ ନା? ଠାକୁରଙ୍କୁ ଯେତେବେଳେ ଆମେ ପୂଜା କରିବା, ତ ପୁରା ମାଇଣ୍ଡଟା ପୁରା ଠାକୁରଙ୍କ ପାଖରେ ହିଁ ଦେବାକୁ ପଡ଼େ। ସେଥିପାଇଁ କି ମୁଁ ଆଗୁଆ ଆପଣମାନଙ୍କୁ କହିଦିଏ କି ମୁଁ ଏବେ ପୂଜା କରିବାକୁ ଯିବି। ମୁଁ ତ ପୂଜା କରିବାକୁ ଏବେ ଯିବି, ଗାଧେଇ ପାଧେଇକି ଆସିଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି କାଲି ରାତିରୁ ଶାଗୁ ବତୁରେଇକି ରଖିଦେଇଥିଲି। ଆଉ ଏଇଟା ମୁଁ ଶାଗୁ ଦାନାରେ ଗୋଟେ ଯେଉଁ ଖେଚେଡ଼ି ନା ଫେଚେଡ଼ି କ'ଣ କରନ୍ତିନି, ସେଟା ମୁଁ ଶିଖିଛି ଗୋଟେ, ମୁଁ ସେଇଟାକୁ ବନେଇଦେବି, ଖାଇବି। ତା ପାଇଁକା ସବୁ ସଜ ବି ଏଠି ରଖିଛି। ତ ଏଠି ହାଲକା ଟିକେ କାଜୁ ଆଉ ଟମାଟୋ, ଅଦା, ଭୃସଙ୍ଗ ପତ୍ର ଆଉ ଇଏ ବି ପଡ଼ିବ, ବାଦାମ ବି ପଡ଼େ। ମୋତେ ବାଦାମ ଖାଇବାକୁ ଭଲ ଲାଗେ ନା, ଫିର୍ ବି ମମିକି ଭଲ ଲାଗେ, ତ ତାର ଟିକେ ମୁଁ ବାଦାମ ପକାଇଦେବି। ଆଉ କଞ୍ଚା ଲଙ୍କା, ମୋତେ ଟିକେ ଲଙ୍କା ଅଧିକା ପସନ୍ଦ, କଞ୍ଚା ଲଙ୍କା। କିନ୍ତୁ ଲଙ୍କା ମୋ ପାଖରେ ଏବେ କମ୍ ଅଛି, ପରିବା କିଛି ନାହିଁ କହିଲେ ଚଳେ। ମୁଁ ପରିବାପତ୍ର କିଛି ବି ଆଣିନି। ଆରି ଦେହ ଫେହ ଭଲ ନାହିଁ ବୋଲି ମୁଁ ବାହାରକୁ ଯାଇପାରିନଥିଲି, କିଛି ପରିବାପତ୍ର କିଣିନି। ତ ଏବେ ଯାଉଛି ପୂଜା କରିକି ଆଗେ ପଳେଇ ଆସିବି, ତାପରେ ଯାଇକି ଆପଣମାନଙ୍କ ସହିତ। ପେପର ଦେଖୁଛି। ନାଇଁ ତ ପେପର ତଳେ ପଡ଼ିଥିବ କ'ଣ ଦେଖେ। ପେପର ସକାଳୁ ପେପର ଆଜି ମିଳିନି କି? ହୁଁ, ମିଳିଛି, ମିଳିଛି, ଗୋଟେ ମିନିଟ୍। ହଁ, ଏଇ ଦେଖ, ଇଏ କୋଉଠି ମୁତିଛନ୍ତି ଟିକେ ଦେଖିଲା, ଇଏ ବିଲେଇ ଦଳ। ଦେଖୁଛ କେତେ ମୁତିକି ଏଠି ହଇରାଣ କରୁଛନ୍ତି, କେତେ କିଏ ଓଳା ପୋଛା କରିବ? ଆଉ ଆମର କିଛି କାମ ନାହିଁ। ଗନ୍ଧ ହେଲାଣି ପ୍ରବଳ, ବାଡ଼େଇବି ବିଲେଇ ଦଳ। ଆଁ, ଖାଇବାକୁ ଦେବୁ ନା ହଗ ମୁଁ ତ ଘରେ ଆସି କରିବ, ଆମରି ଘରେ ନାଇଁ, ମୋ ମୁହଁରେ ଆସି କରିଦେଇ ଯାଉନ। ହଁ, ବାହାରକୁ ଗଲେ କେମିତି ଗନ୍ଧ ହେଉଛି ଦେଖିଲ। ସେ ତିନିଟା ଯାକ ବିଲେଇ ଭାରି ହଇରାଣ କରୁଛନ୍ତି। ଖାଇବାକୁ ଗଣ୍ଡେ ଦେବୁ, ତୁମେ ଖାଇକି ବାହାରେ ଯାଇ ହଗ ପରିସ୍ରା ଝାଡ଼ା କରିବନି? ରିଶୁ, ତୁ ତୋ କାମ ସାରେ, ମୁଁ ଯାଉଛି ଠାକୁର ଘରକୁ।
ମୁଁ ଗୋଟେ ନୂଆ ମ୍ୟାଟ୍ କିଣିକି ଆଣିଛି, ଯେଉଁଟାକି କିଚେନ୍ ରନର୍ ବୋଲି କୁହାଯାଏ। ଆମ ଘରେ ବାସନ ଫାସନ ମାଜିଲା ବେଳକୁ କିଚେନ୍ରେ ଟିକେ ପାଣି ପଡ଼ିଗଲେ ଗୋଡ଼ ଖସି ଯାଉଛି, ସେଥିପାଇଁ ଗୋଟେ ମ୍ୟାଟ୍ ପକାଇଦେଲି। ମ୍ୟାଟ୍ଟା କେମିତି ହେଇଛି କହିବେ।
ମୁଁ ପୂଜା ସାରିକି ଆସିଲା ପରେ ଏଠି ମୁଁ ଉପମା ବନେଇବି। ଉପମା ତ ନୁହଁ, ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଖିଚୁଡ଼ି ବି କୁହନ୍ତି, ଶାଗୁଦାନା ଖିଚୁଡ଼ି। କିଛି ଗୁଆ ଘିଅ ଗରମ କରିକି ଏଠି କିଛି ବାଦାମ ଭାଜି ନେଉଛି। ମୋତେ ବାଦାମ ଏତେ ଖାଇବାକୁ ଭଲ ଲାଗେନି, କିନ୍ତୁ ଫିର୍ ବି ଏଥିରେ ଟିକେ ପକାଇଲେ ମମିକି ଟିକେ ପସନ୍ଦ, ସେଥିପାଇଁ ପକାଇଦେଲି। କାଜୁ ବି ଅଳ୍ପ କିଛି ପକାଇଦେଲି। ୟାକୁ ହାଲକା ଟିକେ ସାଲୋ ଫ୍ରାଏ କରିକି କାଢ଼ି ନେବି। ସେ ଗୁଆ ଘିଅରେ ଆଉ ଟିକେ ଜିରା ପକାଇଦେବେ। ତା ଦେହରେ ଅଦାକୁ ଚୁନା ଚୁନା କାଟିକି ରଖିଥିଲି, ତାକୁ ପକାଇଦେଲି। ତା ସହିତ କଞ୍ଚା ଲଙ୍କା କିଛି ପକାଇଦେଲି। ମୋ ପାଖରେ ନାଲି କଞ୍ଚା ଲଙ୍କା ଆଉ ଗ୍ରୀନ୍ କଞ୍ଚା ଲଙ୍କା ଥିଲା, ତ ମିଶେଇ କାଟି ଦେଇଛି, ଟିକେ ସୁନ୍ଦର ଦେଖାଯିବ ବୋଲି। ତା ସହିତ ଟମାଟୋ ଗୋଟେ କାଟି ଦେଇଛି, ଛୋଟ ଛୋଟ ଚପ୍ କରିନେବେ। ଭୃସଙ୍ଗ ପତ୍ର ବି ଏଠି ଆଡ଼୍ କରିନେବେ। ଆପଣଙ୍କ ପାଖରେ ଯଦି ସିଝା ଆଳୁ ଅଛି, ସେଇଟା ବି ଆପଣ କାଟିକି ଏଠି ଖଣ୍ଡ ଖଣ୍ଡ କରିକି ଏଠି ଦେଇପାରିବେ। କିନ୍ତୁ ମମିକି ଯେହେତୁ ଡାଇବେଟିସ୍, ମୁଁ ଏଠିକି ଆଳୁ କିଛି ଆଡ଼୍ କରୁନି। ଭିଜେଇକି ରାତିରୁ ରଖିଥିଲି ଯେଉଁ ଶାଗୁଦାନା, ଅଳ୍ପ ପାଣିରେ ଭିଜେଇକି ରଖିବେ। ବେଶୀ ପାଣି ଦେଇଦେଲେ ପୁରା କ୍ଷୀରି ପରିକା ହେଇଯିବ। କ୍ଷୀରି ପରିକା ବି ଲୋକ କରିକି କେତେ ଜଣ ଖାଆନ୍ତି, କିନ୍ତୁ ମୋତେ ତ ଏତେ ପାଣିଆ ପାଣିଆ ଭଲ ଲାଗେନି, ତ ମୋତେ ଶୁଖା ଶୁଖା ଟିକେ ପସନ୍ଦ। ତ ଏଠି ମୁଁ ସ୍ୱାଦ ଅନୁଯାୟୀ ଲୁଣ ଆଉ ଲଙ୍କାଗୁଣ୍ଡ ଦେଇଦେଲି। ଆପଣ ଚାହିଁଲେ ହଳଦୀ ଗୁଣ୍ଡ ବି ଦେଇପାରିବେ। ତ କଲରଫୁଲ୍ ଦେଖାଯିବା ପାଇଁକା ମୁଁ ଏଠି ହଳଦୀ ଗୁଣ୍ଡ ଆଡ଼୍ କରିନି। ତ ଏଠି ମୋତେ ଟିକେ ଧଳା, ନାଲି, ଗ୍ରୀନ୍ ଏମିତି କମ୍ବିନେସନ୍ ଭଲ ଲାଗେ। ତ ଏଠି ଭାଜିକି ରଖିଥିବା ବାଦାମ ଆଉ କାଜୁ ଏଠି ମୁଁ ଆଡ଼୍ କରିଦେଇଛି। ଆପଣଙ୍କୁ ଯଦି କିସମିସ୍ ବି ପସନ୍ଦ ଅଛି, ତାହା ବି ଆପଣ ଦେଇପାରିବେ। ଯାହା ଡ୍ରାଏ ଫ୍ରୁଟ୍ସ ଆପଣମାନଙ୍କର ପସନ୍ଦ, ଆପଣ ନବରାତ୍ରିରେ ପକେଇ ଖାଇପାରିବେ।
ମୋର ହେଇଗଲା ରେଡ଼ି। ମୁଁ ସକାଳୁ କିଛି ଖାଇନି, ତ ମୁଁ ଏବିକା ସାବୁଦାନାର ଏଇ ଖେଚେଡ଼ି ଟିକେ ଖାଇକି ବସିବି। ମମି ପାଇଁ ଟିକେ ଥୋଇଦେବି। ଆଳୁ ଟିକେ ପକେଇଥାନ୍ତି, ମମିକି ଡାଇବେଟିସ୍ ନା, ସେ ଖାଇବନି, ସେଥିପାଇଁ ମୁଁ ତା ପାଇଁ ଟିକେ ଥୋଇ ଦେଉଛି। ସେ ତାର ଆସିଲେ କେତେବେଳେ ଖାଇବ। ତୁ ଏମିତି ଶୋଇ ପେଟେଇ ପାଠ ପଢ଼ୁଛୁ? ଆ ଟିକେ ଖାଇବୁ, ଆ। ହଉ ଆସେ ଦେଖି, ଏଇଟା ଖାଇବୁ? ଆଁ।
ସାବୁଦାନା ଖିଚୁଡ଼ି ଖାଇବୁ? ଦେବି ଟିକେ ବାଦାମ।
ଭଲ ଲାଗେନି।
ଖାଇଛୁ, ତୋତେ ଭଲ ଲାଗେନି?
କ'ଣ ବା ଟେବୁଲ ହଲୁଛି, ଏଇଟା ହଲୁଛି।
ତାତିଛି, ଟିକେ ଖା। ତାତିଛି। ତୁ ଖାଇବୁ ରିଶୁ? ଚାଖିବୁ ଟିକେ?
ଖାଇବି ଟିକେ ପରେ। ଥରୁଛି ଏମିତି ଚାବିଲା।
ନେ।
ଟିକେ ପରେ।
ଟିକେ ସମୟ ପରେ ଚାଖ। ଭଲ। ତ ଏଇଟା ହେଉଛି ଗୋଟେ ଏମିତି, ଏଟାକୁ କ'ଣ କୁହନ୍ତି, ଗୋଟେ ସାଟିନ୍ ଶାଢ଼ୀ, ସାଟିନ୍ ଟାଇପ୍ର ଶାଢ଼ୀ, ଗାର୍ଡ଼େନ୍ ସିଲ୍କ ଆପଣ କହିଲେ ବୁଝିପାରିବେ ବୋଧେ। ସେଇଭଳିଆ ପୁରା ପୁରା ହାଲକା ଫୁଲକା ଶାଢ଼ୀ। ଏଟାକୁ ମୁଁ ମିଶୋରୁ ଅର୍ଡ଼ର ଦେଇଥିଲି। ଏଇଟା ବି କିଛି ନୂଆ ଶାଢ଼ୀ ନୁହେଁ, ଇଏ ବି ପୁରୁଣା ଶାଢ଼ୀ, ମୋର ଅଲରେଡ଼ି 2 ବର୍ଷ ତଳର ଶାଢ଼ୀ। ତ ମୁଁ ଏଗୁଡ଼ା ସବୁ ରଖିଛି, ପିନ୍ଧିବାକୁ ତ ସମୟ ହେଉନି। ତ ଏମିତି କିଛି ପର୍ବପର୍ବାଣୀ ପଡ଼ିଲେ ହିଁ ମୁଁ ଶାଢ଼ୀ ବାହାର କରିକି ପିନ୍ଧେ, ନହେଲେ ସକାଳୁ ଉଠିକି ସ୍କୁଲ ଦୌଡ଼ ଆଉ ଘରର କାମ ଧଡ଼ପଡ଼ରେ ମୁଁ ଶାଢ଼ୀ ଖୋଜିକି, ବ୍ଲାଉଜ୍ ଖୋଜିକି, ସବୁ ରେଡ଼ି କରିକି ପିନ୍ଧିକି ରେଡ଼ି ହେଇପାରେନି। ମୋତେ ବହୁତ ଝାମେଲା ଲାଗେ। ତ ମୁଁ କୁର୍ତ୍ତୀ ଗୋଟେ ଜିନ୍ସ ଗଳେଇ ଦେଇକି, ନହେଲେ ତା'ର ଯଦି ଥାଏ ପ୍ୟାଣ୍ଟ ପାଲାଜୋ ହେଲା, ଯାହା ବି ହେଲା, ଗଳେଇ ଗାଳେଇ ଦେଇ କାମ ସାରିଛି। ଏବେ ଯାଉଛି ରୋଷେଇ କରିବି। ତ ଡାଲମାଟେ କରିବି ଭାବୁଛି, କାହିଁକିନା ଏବେ ତ ବିନା ପିଆଜ ରସୁଣ ଚାଲିଛି ମୋର। ଭାବୁଛି ସମସ୍ତଙ୍କ ପାଇଁ ବିନା ପିଆଜ ରସୁଣ କରିଦେବି। ହଁ, ଆଜି ସମସ୍ତେ ବିନା ପିଆଜ ରସୁଣ ହିଁ ଖାଇବେ, କାହିଁକିନା ଏକରେ ଗଣେଶ ଚତୁର୍ଦ୍ଦଶୀ ଅଛି, ତା ସହିତ ଆଜି ହେଉଛି ନବରାତ୍ରିର ଚତୁର୍ଥ ଦିନ। ତ ମୋ ଚୁଟି ଆଜି ଶୁଖି ନାହିଁ, ଆଉ ଟିକେ ଡ୍ରାଏ ହେବ, ଟାଇମ୍ ଲାଗିବ। ତା ଭିତରେ ମୁଁ ଯାଇ ଚୁଟିଟାକୁ ଟେକିଦିଏ। ଭାବୁଛି ପରିବା ପତ୍ର କାଟି କୁଟି ଦିଏ। ଆଜିର ରେସିପି ସବୁ ହେଉଛି, ମାନେ ଆମର ଯାହା ରୋଷେଇ ହେବ ତାର ସବୁ ଆଇଟମ୍ର ନାଁ ହେଉଛି, ଅରୁଆ ଭାତ ହେବ, ଆଉ ଡାଲମା ଗୋଟେ କରିଦେବି, ମୁଗ ଡାଲମା। ତା ସାଙ୍ଗରେ ଭାବୁଛି ଦହି ବାଇଗଣଟେ କରିବି, ଆଉ ଆଳୁ ପୋଟଳ ଟିକେ ଭାଜିଦେବି, ବୁଝିଲେ? ଆଉ ମୁଁ ଭାବୁଛି ଆଉ ପାମ୍ପଡ଼ ଦୁଇଟା ଛାଣିଦେବି। ମୋ ବଡ଼ ପୁଅଟା ପାଇଁ ଚିନ୍ତା, ସେଇଟା ଶଳା କ'ଣ ଖାଇବ। ପରିବା ସବୁ କାଟିଥିଲି, ତାର ସବୁ ଚୋପା ଗୁଡ଼ାକ ଡାଲାରେ ରଖିଦେବି, ତାପରେ ପକେଇଦେବି ଡଷ୍ଟବିନ୍ରେ। ମୁଗ ଡାଲିକୁ ଭାଜିକି ତାକୁ ମୁଁ ଧୋଇ ଧାଇକି ଏଠି ଜଷ୍ଟ ରଖିଛି। ଏଇଟା ବଢ଼ିଆ ମୁଗ ଡାଲି, ଆର ବାସ୍ନା।
ବହୁତ ସାରା ଲେଟ୍ ସରିଗଲାଣି, ଦୁଇଟା ପେଜ୍।
ରିସୁର ନା କହିଲ ଟିକେ ଗୋଟେ ଯାଇ କଞ୍ଚା ଲଙ୍କା ଆଣିଦେବ ମୋ ପାଇଁ।
କୋଉଠୁ?
ଏଇ ଅଙ୍କ ଦୋକାନରୁ, କାବୁ ଭାଇ ଦୋକାନରୁ। ପଇସା ନେଇଯାଉ, ତାପରେ କଞ୍ଚା ଲଙ୍କା। ତୁ ଖାଲି କଞ୍ଚା ଲଙ୍କା ପାଇଁ କହ, ରିସୁ ନନା ଆସି ଟିକେ ଦେଇଦେବୁ। ବାସନ ମାଜିକି ଥୁଆ ହେଇଛି, ତାକୁ ମୁଁ ପୋଛି ପାଛିକି ସବୁ ଥୋଇଦିଏ ଯଥା ସ୍ଥାନରେ। ମୋର ଡାଲମା ରେଡ଼ି, ଆଳୁ ପୋଟଳ ଭଜା ବି ଏଠି କରିଦେଇଛି, ଆଉ ଦହି ବାଇଗଣଟେ କରିବି। ବାଇଗଣ ଏଠି କାଟିକି ଥୋଇଛି ପାଣିରେ ପକେଇକି। ମମି ଭାତ ଗାଳି ଦେଉଛି, ଅରୁଆ ଭାତ ହେଇଯାଇଛି ତ। ଭାତ ଦେଖିଛୁ? ମୋତେ କାଇଁ ଡାଉଟ୍ ହେଲା ତ ମୁଁ ସେପାଇଁ ତୋତେ ଡାକିଲି। ନେଲ୍ ପଲିସ୍ ଛାଡ଼ିଗଲାଣି, ତାପରେ ନେଲ୍ ପଲିସ୍ ଲଗେଇ ମେହେନ୍ଦି ଲଗେଇବି ଲଗେଇବି ବୋଲିକା ମମି ଦେହ ଖରାପ ହେଇଗଲା ପରେ ମୁଁ ଆଉ କାମ କରି କରି ତ ଫେଣ ବାହାରି ଯାଉଛି, ଆଉ ମେହେନ୍ଦି କ'ଣ କରିବି? ସୋଲା ସିଙ୍ଗାରରୁ ମୋର ଅବସ୍ଥା 12 ବାଜି ଯାଉଛି। ଏଇଟା ହେଉଛି ଦହି ବାଇଗଣ। ଦହି ବାଇଗଣ ବି ମୁଁ କରିଦେଲି। ପାମ୍ପଡ଼ ଟିକେ ଛାଣି ଦେଇଛି, ଆଉ ଲେମ୍ବୁ ଲୁଣ ଲଙ୍କା ଦେବି ସାଙ୍ଗରେ ଖାଇବାକୁ। ଆଉ କ'ଣ ଖାଉଛୁ?
ସେଇ ଯୋଉ ଶାଗୁ ଉପମା କରିଥିଲୁ ସେଇଟାକୁ।
କାହା ସାଙ୍ଗେ ଗପୁଛୁ?
ଚୁମା ଭାଉଜ।
ଚୁମା ସାଙ୍ଗରେ। ହଁ, ଶାଗ ଉପମା ଭଲ ଲାଗୁଛି?
ହଁ।
ସକାଳେ କଲି, ତୁ ସନ୍ଧ୍ୟାବେଳେ ଖାଉଛୁ।
ଆଉ କ'ଣ କରିବି, ଟାଇମ୍ ତ ନାହିଁ। ଆଉ ଆଡ଼େ ଦୌଡ଼ୁ ସାଡ଼େ ଦୌଡ଼ୁ ମୋ ପ୍ରାଣ ପଳଉଛି।
କୁଆଡ଼େ ଦୌଡ଼ୁଥିଲୁ? ତୋର ଝାଡ଼ା ହେଲା?
ହଁ, ସେ ଝିଅଟା ଟିକେ ଯା ଛାଡ଼। ପତ୍ର 2 ଖଣ୍ଡ କରିଦେ।
ସେ ଏବିକା ଅଟା ଚକଟୁଛନ୍ତି ତ ରୁଟି କଲାବେଳକୁ ମୁଁ ଯିବି। ଆଉ ଆମେ ସକାଳେ କଲୁ, ଏବେ ସେ ଖାଉଛି। ଦୌଡ଼ୁଥିଲା କୁଆଡ଼େ ଆଜି, ଇଆଡ଼େ ଦୌଡ଼ୁ, ସାଡ଼େ ଦୌଡ଼ୁ, କେଉଁଠି ଦୌଡ଼ୁଥିଲା କେଜାଣି।